ଏହା କଳିଯୁଗ ବନ୍ଧୁ। ଏଠାରେ ମିଛକୁ ସ୍ୱୀକାର କରାଯାଏ ଓ ସତ୍ୟକୁ ସ୍ୱୀକାର କରାଯାଏ। କଳିଯୁଗରେ ମନୁଷ୍ୟର ସ୍ୱାର୍ଥ ସବୁବେଳେ ଶୀର୍ଷରେ ହିଁ ରହିବ। ଲୋକଙ୍କର ଯେତେବେଳେ ବି ଦରକାର ପଡ଼ିବ, ନୂଆ ଚେହେରା ତିଆରି କରନ୍ତି। ଗୋଟିଏ ଚେହେରାରେ କେତେ ଗୁଡ଼ିଏ ଚେହେରା ବି ଲଗାଇ ଦିଅନ୍ତି ସାଙ୍ଗମାନେ। ଲୋକ ମିଶିଯିବେ ବାହୁରେ ନିଜ ସ୍ୱାର୍ଥ ପାଇଁ, ଆଉ ସମସ୍ୟା ଆସିଲେ ଦୂରକୁ ଚାଲିଯିବେ। ଏହା କଳିଯୁଗର ପ୍ରକୃତ ସତ୍ୟ ଅଟେ କି ମା ବାପାଙ୍କୁ ସେଇ ସନ୍ତାନ କନ୍ଦାଇବ, ଯାହାକୁ ସେମାନେ ଆଶୀର୍ବାଦରେ ମାଗିଥିଲେ। ଏଥିପାଇଁ ମନେ ରଖନ୍ତୁ, ବୁଢ଼ା କାଳରେ ଆପଣଙ୍କୁ ରୋଟି ଆପଣଙ୍କ ପୁଅ ନୁହେଁ, ପରନ୍ତୁ ଆପଣ ଦେଇଥିବା ସଂସ୍କାର ଖୁଆଇବେ। ସବୁବେଳେ ଏହି କଥା ମନେ ରଖନ୍ତୁ, ଏହି ସଂସାରରେ ସବୁଠାରୁ ବଡ଼ ସମ୍ପତ୍ତି ହେଲା ବୁଦ୍ଧି, ସବୁଠାରୁ ବଡ଼ ଅସ୍ତ୍ର ଧୈର୍ଯ୍ୟ, ସବୁଠାରୁ ଭଲ ସୁରକ୍ଷା ବିଶ୍ୱାସ। ଆଶ୍ଚର୍ଯ୍ୟର କଥା ଏହା କି ଏସବୁ ଜିନିଷ ମାଗଣାରେ ଉପଲବ୍ଧ, ତଥାପି ମନୁଷ୍ୟ କେବଳ ଟଙ୍କା ପଛରେ ଦୌଡ଼ୁଅଛି। ଆଶ୍ଚର୍ଯ୍ୟର କଥା ଏହା ଅଟେ କି ଆଜିର ସମୟରେ ବଡ଼ ଘର ତ ଅଛି, କିନ୍ତୁ ପରିବାର ନାହିଁ। ଉଚ୍ଚତମ ପାଠ ଅଛି, କିନ୍ତୁ ଉତ୍ତମ ଶିଷ୍ଟାଚାର ନାହିଁ। ମହଙ୍ଗାରୁ ମହଙ୍ଗା ଔଷଧ ଅଛି, କିନ୍ତୁ ସ୍ୱାସ୍ଥ୍ୟ ନାହିଁ। ଉପାର୍ଜନ ଅଧିକ, କିନ୍ତୁ ସୁଖ ନାହିଁ। ଚନ୍ଦ୍ରକୁ ଯିବାର ଅଛି, ପଡ଼ୋଶୀର ଖବର ନାହିଁ। ଜ୍ଞାନ ବହୁତ ଅଛି, କିନ୍ତୁ ପ୍ରେମ ନାହିଁ। ମହଙ୍ଗାରୁ ମହଙ୍ଗା ଘଣ୍ଟା ଅଛି, କିନ୍ତୁ ସମୟ ନାହିଁ। ମଣିଷ ତ ବହୁତ ଅଛନ୍ତି, କିନ୍ତୁ ମଣିଷ ପଣିଆ ନାହିଁ। ଭିଡ଼ିଓର ଶେଷରେ ଏତିକି କହିବାକୁ ଚାହେଁ, ମାନନ୍ତୁ କି କଳିଯୁଗ ଅଟେ। ଏଠାରେ ସମ୍ପର୍କ ଲିଭାଇବାକୁ ପ୍ରଥମେ ମାଧ୍ୟମ ଟଙ୍କା ଅଟେ। ପରନ୍ତୁ ମନେ ରଖନ୍ତୁ, ଟଙ୍କା କେବଳ ଗୋଟିଏ ସାଧନ ଅଟେ। ଯେଉଁଦିନ ଏହା ରହିବ ନାହିଁ, ଆପଣଙ୍କୁ ସବୁ ଭୁଲିଯିବେ ସାଙ୍ଗମାନେ। କୌଣସି କାହାର ସମସ୍ୟାରେ ସାହାଯ୍ୟ କରିବାର ଅଛି ତ ତାହାକୁ ନିଜର ସମୟ ଦିଅନ୍ତୁ, କାହିଁକି ନା ଦେଇଥିବା ସମୟ ମନେ ରହିଥାଏ। ମନେ ଥିବା ଘଟଣାକୁ ଚାହିଁଲେ ବି ମଧ୍ୟ କେହି ଭୁଲି ପାରନ୍ତି ନାହିଁ। ଏଥିପାଇଁ ସନ୍ତୋଷ ରଖନ୍ତୁ, ସତ୍ୟତାରେ ପରିଶ୍ରମ କରନ୍ତୁ, ସମସ୍ତଙ୍କ ପ୍ରତି ପ୍ରେମ ଭାବନା ରଖନ୍ତୁ ଓ ସବୁବେଳେ ସୁଖୀ ରୁହନ୍ତୁ। ଯଦି ଏହି କଥା ଗୁଡ଼ିକ ଆପଣଙ୍କୁ ହୃଦୟକୁ ଛୁଇଁଅଛି, ଏହାକୁ ଗୋଟିଏ ସେୟାର କରନ୍ତୁ ଏବଂ ଗୋଟେ ଲାଇକ୍ କରନ୍ତୁ।